ମେଷ ରାଶି, Two of Swords, Six of Wands, Five of Pentacles। A card indicate କରୁଛି ଆଜି ବହୁତ ପସନ୍ଦର ଖାଦ୍ୟ ମିଳିବ। ଲାଇଫ୍ ପାର୍ଟନର ଆପଣଙ୍କୁ ଆଜି ସହଯୋଗ କରିବେ। ବିଜନେସମ୍ୟାନ୍ ଆପଣ ଆଜି ଯେତିକି ଟାର୍ଗେଟ୍ ଅଛି ତାଠାରୁ ଅଧିକ ପ୍ରାପ୍ତି ହେବ। ଆଜି କିଛି ନୂଆ ଡିଲ୍ କରିବା ପାଇଁ ଚାହୁଁଛନ୍ତି, କଥାବାର୍ତ୍ତା କରନ୍ତୁ, ଫୋନ୍ କରନ୍ତୁ, ଆପଣଙ୍କର ଡିଲ୍ ମଧ୍ୟ ବହୁତ ବଢ଼ିଆ ସକ୍ସେସ୍ ରହିବ। କୌଣସି କାମକୁ ନେଇକି ଯାତ୍ରା ଅଛି, ଯାତ୍ରା ବି ଏନ୍ଜୟେବୁଲ୍ ରହିବ। ଲାଇଫ୍ ପାର୍ଟନରଙ୍କ ସହଯୋଗ ସାହାଯ୍ୟ ଆପଣଙ୍କୁ ଆଜି ପୂର୍ଣ୍ଣ ମାତ୍ରାରେ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ ଡିସ୍କସନ୍ ଇଏ ଯଦି ଅଛି, ଇଏ ବି ସୁରୁଖୁରୁରେ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି କମ୍ଫର୍ଟ ଜୋନ୍ରେ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଏକ ଶତ୍ରୁ ଆଜି ଆପଣଙ୍କୁ ସରେଣ୍ଡର କରିବେ, ଅର୍ଥାତ୍ ସରି କହିପାରନ୍ତି, ଆପଣଙ୍କୁ ବନ୍ଧୁତ୍ୱର ହାତ ବଢ଼ାଇବେ। ଆପଣ ଆଜି କ୍ଷମା କରିଦିଅନ୍ତୁ। ବହୁତ ବଢ଼ିଆ ଦିନ ଅଛି। ଆପଣ ଛୋଟ ଛୋଟ ଝିଅଙ୍କୁ ମଙ୍ଗଳବାର ଦିନ ଚକୋଲେଟ୍ ହେଉ, ମିଠା ହେଉ, କିଛି ରେଗୁଲାର ଖାଇବାକୁ ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଆପଣ ହଳଦୀ ଜଳ କଣ୍ଟା ବୃକ୍ଷରେ ଢାଳନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ଦ ମୁନ୍ କାର୍ଡ଼ ରିଭର୍ସ ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଦ ଫୁଲ୍ କାର୍ଡ଼। ଆଜି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ହେଲ୍ଥର କେୟାର ନିଅନ୍ତୁ। ଆଜ୍ ୟୁଜୁଆଲ୍ ରୁଟିନ୍ ୱାର୍କ ଫଲୋ କରନ୍ତୁ, ଇଏ ଆପଣଙ୍କ ପାଇଁ ଭଲ ରହିବ। ନହେଲେ ଇଏ ବି କିଛି ଆଜି ଡିଷ୍ଟର୍ବ ହେଇଯିବ। କୌଣସି ବ୍ୟକ୍ତିଙ୍କ ସହିତ ଆପଣ ଆଜି କଳି ଝଗଡ଼ା ଇସ୍ୟୁ ନ କରିବା ବେଟର୍ ରହିବ। ଫାଇନାନ୍ସିଆଲ୍ ଆଜି କିଛି ଟ୍ରବୁଲ୍ ଆସିବ, ଆପଣଙ୍କୁ ଆଡ଼ଜଷ୍ଟ କରିବାକୁ ହିଁ ପଡ଼ିବ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଯାଆନ୍ତୁ। ମହିଳାମାନେ ଅଗ୍ନି ପ୍ରତି ଆଜି ସାବଧାନ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଆଜି କେହି ବିରକ୍ତ ମଧ୍ୟ କରିଦେଇପାରନ୍ତି। ପୋଡ଼ିଯିବା, ନଷ୍ଟ ହେବା, ଇଲେକ୍ଟ୍ରିର କରେଣ୍ଟ ଏସବୁ ପ୍ରତି ସାବଧାନ ରୁହନ୍ତୁ। ଯେ ଆପଣଙ୍କର ନିଜର ଲୋକଙ୍କୁ, ଛୋଟ ଛୋଟ ପିଲାଙ୍କୁ ଆପଣ ଆଜି କେୟାରଫୁଲ୍ ପାଖରେ ରଖନ୍ତୁ। କିଛି କୌଣସି ଡିଫିକଲ୍ଟ ସିଚୁଏସନ୍କୁ ପଶନ୍ତୁ ନାହିଁ, ତାହେଲେ ଆପଣଙ୍କ ପାଇଁ ଠିକ୍ ରହିବ। ରିସ୍କ ଷ୍ଟେପ୍ ନେବା ଆପଣଙ୍କ ପାଇଁକି ଆଦୌ ଆଜି ଉଚିତ ନୁହେଁ। କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ। ଶନିବାର ଦିନ ସୂର୍ଯ୍ୟାସ୍ତ ପରେ ଷ୍ଟିଲ୍ ପାତ୍ର, କିଛି ଗ୍ଲାସ୍ ହେଉ କିମ୍ବା କୌଣସି ଷ୍ଟିଲ୍ ଟ୍ରେ ହେଉ, କିଛି ବି ଷ୍ଟିଲ୍ ପାତ୍ର ଗରିବଙ୍କୁ ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ମନ୍ଦିରରେ କିଛି ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, The High Priest, the Hermit card, Ace of Wands। ବହୁତ ବଢ଼ିଆ ଦିନ ଆଜି। ଆଜି ଯେମିତି ସଣ୍ଡେ ଆପଣଙ୍କ ପାଇଁ ଖୁସି ରହିବେ। ଆପଣଙ୍କର ଓଲ୍ଡ ଫ୍ରେଣ୍ଡଙ୍କ ସହିତ ସାକ୍ଷାତ ହେବ କିମ୍ବା ଫୋନରେ କଥା ହେଇପାରନ୍ତି। ଗେଟ୍ ଟୁଗେଦର ଯଦି ଅଛି, ଇଏ ବି ଭଲ ରହିବ। ଯାତ୍ରା ତ ବହୁତ ବଢ଼ିଆ ରହିବ। ଆପଣ ଆଜି ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏସବୁ ଦିଗରେ ଆଜି ବହୁତ ବଢ଼ିଆ ଏନ୍ଜୟ କରିବେ। ଷ୍ଟୁଡେଣ୍ଟମାନେ ବହୁତ ବଢ଼ିଆ ବି ଦିନ ଅଛି ଆପଣଙ୍କ ପାଇଁ। ମାଆମାନେ ପିଲାମାନଙ୍କ ସହିତ ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ବହୁତ ବଢ଼ିଆ ରହିବ। ଆପଣ ଆଜି ଏନର୍ଜେଟିକ୍ ରହିବେ। ପିତାଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ସହଯୋଗ କରିବେ। ବହୁତ ସୁନ୍ଦର ସଣ୍ଡେ ଆପଣଙ୍କ ପାଇଁ ଅଛି। ଆପଣ କିଛି କାଠ ଦାନ କରନ୍ତୁ। ଯେଉଁମାନେ ଗରିବ ଲୋକ କାଠରେ ଲଗାନ୍ତି କିମ୍ବା ଯେଉଁଠି ଶବଙ୍କୁ ଦାହ କରାଯାଏ ତାଙ୍କୁ ମଧ୍ୟ କାଠ ଦେଇପାରିବେ। କୌଣସି ମନ୍ଦିରରେ ବି ହେଉ, ମଝିରେ ମଝିରେ କାଠ ଆପଣ ଦାନ କରନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଏକ ପଇଡ଼କୁ ମହାମୃତ୍ୟୁଞ୍ଜୟ ପାଠ କରିକି ପିଅନ୍ତୁ, ଦିନ ବହୁତ ବଢ଼ିଆ ରହିବ। କର୍କଟ ରାଶି, Ten of Pentacles, Two of Cups, Five of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ କାମ କରିବେ। ସଣ୍ଡେରେ ଆପଣଙ୍କ ପାଇଁକି କିଛି ରିଲାକ୍ସ ନାହିଁ। ଆପଣ ଆଜି କାମକୁ ଅପ୍ ଟୁ ଡେଟ୍ କରିବା ପାଇଁକି ପ୍ଲାନିଂ କରିଛନ୍ତି, ଆଉ କରନ୍ତୁ ମଧ୍ୟ। ଭୂମି, ଗାଡ଼ି, ଘର ଏସବୁ କିଣାକିଣି ଏ ଦିଗରେ ଡିସ୍କସନ୍, ମିଟିଂ ଯଦି ଅଛି, ଅବଶ୍ୟ ଇଏ ଭଲ ରହିବ। ମହିଳାମାନେ ଘର ସଜାଡ଼ିବେ, ଘର ପାଇଁ କିଛି କିଣାକିଣି କରିବେ, ପାଖ ଜାଗାକୁ ଯାତ୍ରା କରିବେ। ଆଜି ମାଆଙ୍କ ସହିତ ମଧ୍ୟ କିଛି ସୁନ୍ଦର ଟାଇମ୍ ବି କଟିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଚାପ୍ଟର ଆଜି ସୁନ୍ଦର ଭାବରେ ରୂପ ନେବ, ସେଥିପାଇଁକି ବି ହାର୍ଡ଼ୱାର୍କ ଦରକାର ଆଉ କିଛି ପ୍ରାଇସ୍ ବି ଦରକାର, ଆକୁ ଆପଣ ପେ କରନ୍ତୁ, ତାପରେ ଏକ୍ସପେକ୍ଟ କରନ୍ତୁ। ଆପଣ ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ଅଛି, ଇଏ ଆଜି ଭଲ ରହିବ। ଆପଣ ସେଥିପାଇଁକି ଟିକେ ଭଲ ପ୍ରିପେୟାର ହେଇକି ଯାଆନ୍ତୁ। କୌଣସି ଦାୟିତ୍ୱକୁ ନେଇକି ପାଖ ଜାଗାକୁ ଯାତ୍ରା କରିବେ। ଆଜି ବହୁତ ବିଜି ରହିବେ। ଆପଣଙ୍କ ପାଇଁ ଆଜି କାମର ଏକ ନୂଆ ରୂପ ମିଳିଯିବ। କର୍କଟ ରାଶି, ଆପଣ ମଙ୍ଗଳବାର ଦିନ ଲାଲ କପଡ଼ାରେ ମସୁର କିଛି ରଖିକି ବହିଯାଉଥିବା ପାଣିରେ ପକାଇ ଦିଅନ୍ତୁ। ମସୁର ଡାଲି କିଛି ଗରିବମାନଙ୍କୁ ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ୍ କଲର୍। ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଆପଣ ଆଜି ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Seven of Pentacles, Ten of Wands, the High Priest। A card indicate କରୁଛି ନୂଆ କଣ୍ଟାକ୍ଟ ହେବ। ଯେଉଁମାନେ ମିଡ଼ିଆ ଫିଲ୍ଡରେ, କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ଆଜି ଅପରଚ୍ୟୁନିଟି ମିଳିବ। ବିଭିନ୍ନ ଲୋକଙ୍କ ପାଖରୁ ପ୍ରଶଂସା ମଧ୍ୟ ପାଇବେ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ବହୁତ ଭଲ ରହିବ। ଫୋନ୍ ଦ୍ୱାରା କିଛି କାମ ହେଇଯିବ। ଯଦି କିଛି କିଣାକିଣି କରିବାର ଅଛି, ଆଜି ଆପଣଙ୍କୁ କିଛି ଲାଭ ବି ମିଳିବ। ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି ଫୋନ୍ ଦ୍ୱାରା କିଛି ଖୁସି ମଧ୍ୟ ମିଳିବ। ଆପଣ ପବ୍ଲିକ୍ କଣ୍ଟାକ୍ଟ, ବିଭିନ୍ନ ଲୋକଙ୍କ ସହିତ ଇଣ୍ଟରାକ୍ଟ, ଏସବୁ କାର୍ଯ୍ୟ କରନ୍ତୁ, ଆପଣଙ୍କୁ ଏନର୍ଜି ପ୍ରାପ୍ତି ହେବ। ଆଜି ଏକ୍ସପିରିଏନ୍ସ ପାଇବେ, କିଛି କର୍ମରୁ ପାଇବେ। ଆପଣଙ୍କୁ ଏନର୍ଜି ଲେବୁଲ୍ ଆଜି ବହୁତ ବଢ଼ିଆ ରହିବ, ବହୁତ ଖୁସି ମିଳିବ। ଗେଟଅପ୍କୁ ନେଇକି ପ୍ରଶଂସା ବି ପାଇବେ। ମହିଳାମାନେ ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ଉପହାର ମିଳିପାରେ କିମ୍ବା ଆପଣ ଯଦି କିଣାକିଣି କରିବାର ଅଛି, ପସନ୍ଦର ମଧ୍ୟ ପ୍ରାପ୍ତି ହେଇଯିବ। ଘରକୁ ଅତିଥି ଆସିବେ। ଆପଣ ଆଜି ବିଭିନ୍ନ କାର୍ଯ୍ୟକୁ ନେଇକି ଖୁସି ବି ରହିବେ, ରିଲାକ୍ସ ମୁଡ଼ରେ ରହିବେ। ଆପଣଙ୍କୁ ଆଜି କିଛି ନ୍ୟୁଜ୍ ମଧ୍ୟ ପ୍ରାପ୍ତି ହେବ। ଫାଇନାନ୍ସିଆଲ ବି ଆଜି ବହୁତ ବଢ଼ିଆ ରହିବ। ସିଂହ ରାଶି, ଆପଣ ଶନିବାର ଦିନ ସୂର୍ଯ୍ୟ ଅସ୍ତ ପରେ ନୀଳ ବସ୍ତ୍ର କୌଣସି ଗରିବ ଲୋକଙ୍କୁ ଆପଣ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 20। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଅଟା କୌଣସି ଗରିବ ବ୍ୟକ୍ତିଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Ace of Swords, Six of Cups reverse ଆସୁଛି, ଦ ୟଙ୍ଗ ମ୍ୟାନ୍ ଏ କାର୍ଡ଼, ୟଙ୍ଗ ମ୍ୟାନ୍ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଡିଷ୍ଟର୍ବ ରହିବେ କୌଣସି କଥାକୁ ନେଇକି। ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, କୌଣସି ବ୍ୟକ୍ତି ଆଜି ଇରିଟେଟ୍ କରିବେ। ଆପଣ ସବୁ ପ୍ଲାନିଂ କରିଛନ୍ତି ଏଇଭଳି ହେବ, ଆଜି ପ୍ଲାନିଂ ଠିକ୍ ଭାବରେ ହେବ ନାହିଁ। ଫାଷ୍ଟ କଥା ହେଉଛି ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, ମାଇଣ୍ଡ ପ୍ରୋବ୍ଲେମ୍ ଆସିପାରେ। କୌଣସି ବ୍ୟକ୍ତି କମିଟମେଣ୍ଟ କରିଛନ୍ତି, ଠିକ୍ କରୁନାହାନ୍ତି, ତାଙ୍କ ଉପରେ ବିରକ୍ତ, ଇରିଟେସନ୍ ପାଇଁକି ଆଜି କିଛି ଲୁଜର ହେବେ। ଏଣୁ ଆପଣ ଆଜି କୁଲ୍ ରୁହନ୍ତୁ, ଶାନ୍ତ ରୁହନ୍ତୁ, ନଚେତ୍ ଆପଣଙ୍କର କିଛି ସିଚୁଏସନ୍ ଚେଞ୍ଜ ହେଇଯିବ। ଆଉ ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ମହିଳାମାନେ ଆଜି ରୋଷେଇ ପ୍ରତି କରିବା ସମୟରେ ଆପଣ କିଛି ପୋଡ଼ି ଯାଇପାରେ, ନଷ୍ଟ ହୋଇପାରେ, କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ଆପଣ ହେଲ୍ଥର କେୟାର ନିଅନ୍ତୁ, କିଛି ଡିସ୍ପ୍ୟୁଟ୍ରେ ପଶନ୍ତୁ ନାହିଁ। ଆଉ ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେବ, ବହୁତ କାମ ବି କରିବାକୁ ପଡ଼ିବ। ଅନ୍ୟମାନଙ୍କର ଆଜି ସେବା ହିଁ କରିବେ। ଆପଣଙ୍କୁ କେହି ବ୍ୟକ୍ତି ବ୍ଲେମ୍ କରିପାରନ୍ତି, ଏସବୁକୁ ନେଇକି ଆପଣ ଆଜି ଇରିଟେଟ୍ ହେବେ, କେୟାରଫୁଲ୍ ରୁହନ୍ତୁ, କିଛି ବାଲାନ୍ସ କରନ୍ତୁ। ଯଦି ବି କିଛି ଆପଣଙ୍କର କଣ୍ଟ୍ରୋଲରେ ଆସୁନି, ଇଗ୍ନୋର କରିଦିଅନ୍ତୁ। କଳି ଝଗଡ଼ା ଏସବୁକୁ ପଶନ୍ତୁ ନାହିଁ। କନ୍ୟା ରାଶି, କିଛି ହଳଦିଆ ରଙ୍ଗର ଦ୍ରବ୍ୟ ଗୁରୁବାର ଦିନ ଆପଣ ଦାନ କରନ୍ତୁ ରାସ୍ତା ସଫା କରୁଥିବା କର୍ମଚାରୀଙ୍କୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଗାୟତ୍ରୀ ଅଧିକ ଥର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, Page of Wands, Nine of Wands, Eight of Cups। A card indicate କରୁଛି ଆପଣ ଆଜି ଖୁସି ରହିବେ। ପରିବାରରେ ଆପଣଙ୍କର ଲୋକ, ନିଜ ଲୋକ ସହିତ କିଛି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ବିଭିନ୍ନ କାର୍ଯ୍ୟରୁ ନେଇକି ଉତ୍ସାହୀ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିବେ, ଆଶୀର୍ବାଦ ମଧ୍ୟ ମିଳିବ। ମାଆଙ୍କ ଠାରୁ ମଧ୍ୟ ସ୍ନେହ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବ। ଶୁଭ କାର୍ଯ୍ୟରୁ ଆପଣଙ୍କୁ କିଛି ଲାଭ ବି ମିଳିବ। ଯେଉଁମାନଙ୍କର ଗେଟ୍ ଟୁଗେଦର ଅଛି, ଆପଣ ଆଜି ଲାଇମ୍ ଲାଇଟ୍ ରହିବେ।
ବହୁତ ବଢ଼ିଆ ଖାଦ୍ୟ ବି ପ୍ରାପ୍ତି ହେବ। ଆପଣ ଆଜି ବହୁତ ଖୁସି ରହିବେ। କିଛି ମ୍ୟାଟର ଆଜି ସର୍ଟ ଆଉଟ୍ ବି ହେଇଯିବ। ଆପଣଙ୍କୁ କୌଣସି ଗୁରୁଜନ ବ୍ୟକ୍ତି ଆଶୀର୍ବାଦ ମଧ୍ୟ ଦେବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ଆସିବ। ଆପଣଙ୍କୁ ଆଜି କିଛି ଗୁରୁତ୍ୱ ମେସେଜ ମଧ୍ୟ ମିଳିବ। ଖୁବ୍ ସୁନ୍ଦର ଦିନ ଅଛି, ସୁପର ସଣ୍ଡେ ଆପଣଙ୍କ ପାଇଁ। ଆପଣ ଆଜି ଖୁସି ରହିବେ। ବସ୍ତ୍ର, ଜୁଏଲାରୀ, କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ତୁଳା ରାଶି, ଆପଣ ଗୁଡ଼ ଅଟା ରବିବାର ଦାନ କରନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ଯେଉଁ ଗରୁଡ଼ ଅଛନ୍ତି, ତାଙ୍କୁ ଆପଣ ଆଜି ଫୁଲ, କିଛି ଲାଲ ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, ନାଇଟ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଦ ଷ୍ଟାର କାର୍ଡ଼ ଇଏ ବି ରିଭର୍ସ, କୁଇନ୍ ଅଫ୍ ପେଣ୍ଟାକଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ରିଭର୍ସ ସିଚୁଏସନ୍କୁ ଫେସ୍ କରିବାକୁ ଅଛି। ଏଥିରୁ ମଧ୍ୟ କିଛି ଶିକ୍ଷା ମିଳେ ଲାଇଫ୍ରେ। ଖର୍ଚ୍ଚ ଅଛି, ଖାଦ୍ୟ କଷ୍ଟ ବି ଅଛି। ମିଟିଂ ଡିସ୍କସନ୍ ଯଦି ଅଛି, ଆପଣ କେୟାରଫୁଲ୍ ହ୍ୟାଣ୍ଡେଲ୍ କରନ୍ତୁ। ସିଚୁଏସନ୍କୁ ଛାଡ଼ିକି ଆସିବା, ରାଗିବା, ଇରିଟେଟ୍ ହେବା, ଫେସ୍ ନ କରିବା, ଏସବୁ କରିବା ଦ୍ୱାରା ଆପଣଙ୍କୁ ନେଗେଟିଭ୍ ଏନର୍ଜି ମିଳିବ, ପ୍ରୋବ୍ଲେମ୍ ସଲ୍ଭ ହେବ ନାହିଁ। କିନ୍ତୁ ଷ୍ଟାର୍ଟିଂ କିଛି କରନ୍ତୁ ନାହିଁ, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆପଣ ହେଲ୍ଥ କିଛି ପ୍ରୋବ୍ଲେମ୍ ଆସିପାରେ କିମ୍ବା ଲେଜି ଲାଗିପାରେ, କୌଣସି ଜିନିଷ ହଜିଯାଇପାରେ, ଖାଦ୍ୟ କଷ୍ଟ ବି ଅଛି। ଆପଣ ଯେତିକି କାମ ଅଛି କରିବା ପାଇଁ କି ଡ୍ୟୁଟିକି ଠିକ୍ ଭାବରେ କରିବା ପାଇଁ ଚେଷ୍ଟା କରନ୍ତୁ। ଟାଇମ୍ ଆଜି ୱେଷ୍ଟ କରନ୍ତୁ ନାହିଁ। ଏମିତି ବହୁତ କିଛି ପ୍ଲାନିଂ ନ କରିକି ଆପଣଙ୍କ କାମ ମଧ୍ୟ ବେଳେବେଳେ କରିଯାଆନ୍ତି। ତେଣୁ ଆପଣ ଆଜି ଠିକ୍ ଚିନ୍ତା କରିକି ଯେଉଁ କାମ ଭାବିଛନ୍ତି ପ୍ଲାନିଂ ତାରି ଉପରେ କରନ୍ତୁ। ମାଇଣ୍ଡ ଧୀରେ ଧୀରେ ଚେଞ୍ଜ ହେଇଯିବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ହଇରାଣ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। କିଛି ଅର୍ଥ ଅନ୍ନେସରୀ ଖର୍ଚ୍ଚରେ ଫସିଯିବେ। ଏଣୁ ଯେଉଁ ଜିନିଷ ଦରକାର ନାହିଁ କିଣାକିଣି କରନ୍ତୁ ନାହିଁ। ବିଛା ରାଶି, ଆପଣ ଏକ ଷ୍ଟିଲ୍ ପାତ୍ର ଆଣନ୍ତୁ, ତା ଦେହରେ ତେଲ ଭରିକି ସୂର୍ଯ୍ୟାସ୍ତ ପରେ ଶନିବାର ଦିନ ଆପଣ କୌଣସି ଗରିବ ବ୍ୟକ୍ତିଙ୍କୁ ଦେଇଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ କିଛି ନିଆଁ ଜଳାନ୍ତୁ, ତା ଦେହରେ ଘିଅ ଢାଳନ୍ତୁ, ଆପଣଙ୍କ ଦିନ ଏନର୍ଜେଟିକ୍ ରହିବ। ଧନୁରାଶି, Knight of Swords, Queen of Wands, Three of Wands A card indicate କରୁଛି ଆପଣଙ୍କର ଆଜି ପବ୍ଲିକ୍ ରିଲେସନ୍ ବହୁତ ଭଲ ରହିବ। କିଛି ଯାତ୍ରା ଯଦି ଅଛି କରିବା ପାଇଁ କି, ଯାତ୍ରା ବହୁତ ବଢ଼ିଆ ରହିବ, ଏନ୍ଜୟ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡଙ୍କ ସହିତ ସାକ୍ଷାତ ହେବ କିମ୍ବା ସେମାନଙ୍କ ସହିତ ଆପଣ ଯଦି କିଛି କାମ ଅଛି କରିବା ପାଇଁକି, ଏ ମଧ୍ୟ ସପୋର୍ଟ ମିଳିଯିବ। ଏନର୍ଜେଟିକ୍ ରହିବେ, କିଛି କିଣାକିଣି କରିବେ, ଆପଣଙ୍କୁ ଆଜି ଉପହାର ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି କୌଣସି ଇମ୍ପୋର୍ଟାଣ୍ଟ କାମରୁ କିଛି ଲାଭ ବି ମିଳିବ, ତା ସହିତ ପୁରୁଣା କାମରୁ ବି କିଛି ଲାଭ ମିଳିବ। ବିଜନେସମ୍ୟାନ୍ ପ୍ରଫିଟେଡ଼ ରହିବେ। ଆପଣଙ୍କୁ ଆଜି ସୁନ୍ଦର ପର୍ସନାଲିଟିଙ୍କ ସହିତ ସାକ୍ଷାତ, ମିଟିଂ ଏସବୁ ଯଦି ଅଛି, ଇଏ ବି ଆଜି ଭଲ ରହିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ ଆଜି ପସନ୍ଦର ଖାଦ୍ୟ ମଧ୍ୟ ପ୍ରାପ୍ତି ହେବ। ସୁନ୍ଦର ଭାବରେ ସଣ୍ଡେକୁ ୟୁଟିଲାଇଜ୍ କରିବେ। କିଛି ଡିଲ୍ ମଧ୍ୟ ହେଇପାରେ ଆପଣଙ୍କର, କିମ୍ବା ଏ ଦିଗରେ ଯଦି କାମ ଅଛି, ଏ କାମ ବି ସୁରୁଖୁରୁରେ ହେଇଯିବ। ଭାଇ ଭଉଣୀଙ୍କର କିଛି ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହେବ। ଧନୁରାଶି, ଆପଣ ଗଙ୍ଗା ଜଳ କିଛି ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ଆପଣ ମଥାରେ ଲଗାନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ମକର ରାଶି, Strength card, Nine of Swords, Judgement card A card indicate କରୁଛି ଆପଣଙ୍କର ଆଜି କାମ ଏକ ନୂଆ ରୂପ ନେବ, ନୂଆ ସେପ୍ ନେବ। ଆପଣଙ୍କର ମାଇଣ୍ଡର ଆଜି କିଛି ବୋଝ ହାଲକା ବି ହେବ, ପରିଶ୍ରମର ଫଳ ବି ମିଳିଯିବ। ବହୁତ କାମ କରିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। କ୍ୟାରିୟର ଦିଗ ଇଏ ବି ଭଲ ରହିବ। ଜବ୍ ଇଣ୍ଟରଭ୍ୟୁ ଯେଉଁମାନଙ୍କର ଅଛି, ଆପଣଙ୍କୁ ଆଜି କିଛି ଲାଭ ମିଳିବ। ମାଆଙ୍କୁ ନେଇକି ଆପଣ ଆଜି କିଛି ରିଲାକ୍ସ ରହିବେ, ମାଆଙ୍କ ସହିତ କଥା ହେବେ, ମାଆଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଆପଣ ଆଜି କିଛି ଷ୍ଟେପ୍ ନେବେ। ଅଫିସର କାମ ତାକୁ ମଧ୍ୟ କରି ବସିବେ। ଆପଣଙ୍କୁ ଆଜି ସଣ୍ଡେ କି ୱାର୍କିଂ ଆୱାର, ୱାର୍କିଂ ଡେ, ଆର କିଛି ଫରକ ପଡ଼ିବ ନାହିଁ। ଆପଣ ଆଜି ବହୁତ ବିଜି ରହିବେ। ଆପଣଙ୍କୁ କୌଣସି ବ୍ୟକ୍ତି ଯଦି ଡିସ୍କସନ୍, ମିଟିଂ ଅଛି କରିବା ପାଇଁକି, ଏ ଦିଗ ଅବଶ୍ୟ ଭଲ ରହିବ। ବିଭିନ୍ନ କାମକୁ, ବିଭିନ୍ନ ପ୍ରୋଜେକ୍ଟ ୱାର୍କକୁ ଆପଣ ଆଜି କରି ବସିବେ। ମହିଳାମାନେ ଘର ସଜାଡ଼ିବା, ଘର କାମ, ବାହାର କାମ, ଏଥିରେ ଆପଣଙ୍କର ଆଜି ସମୟ ସରିଯିବ।
ଷ୍ଟୁଡେଣ୍ଟ ମାନେ, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କୁ ଆଜି ନୂଆ କିଛି ଅନୁଭବ ହେବ ଆପଣଙ୍କର ପାଠକୁ ନେଇକି, କ୍ୟାରିୟରକୁ ନେଇକି। ଆପଣଙ୍କୁ ଆଜି କିଛି ନୂଆ ଦ୍ରବ୍ୟ କିଣାକିଣି କରିବା ପାଇଁ ଯଦି ଅଛି, ଇଏ ବି ଭଲ ରହିବ। ମକର ରାଶି, ଆପଣ ଲଡ଼ୁ କିମ୍ବା କ୍ଷୀର ଗରିବ ବ୍ୟକ୍ତିଙ୍କୁ ଶ୍ରଦ୍ଧାର ସହିତ ଦାନ କରନ୍ତୁ ବା ଶ୍ରଦ୍ଧାର ସହିତ ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ପରିବା ଗରିବ ବ୍ୟକ୍ତିଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Six of Swords, the Emperor, Four of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଛୋଟମାନଙ୍କର ସମ୍ମାନ ମିଳିବ, ଆପଣଙ୍କର ଅତି ପ୍ରିୟ ଲୋକଙ୍କଠାରୁ ସ୍ନେହ ବି ମିଳିବ। ଯାତ୍ରା ଏନ୍ଜୟେବୁଲ୍ ରହିବ। ଆଜି ଏଭଳି ପର୍ସନାଲିଟିଙ୍କ ସହିତ ସାକ୍ଷାତ ହେବ ଯେଉଁଟାକି ଆପଣଙ୍କୁ ଶାନ୍ତି ବି ମିଳିବ। ବହୁ ଦିନ ପରେ ଏକ ସରପ୍ରାଇଜ୍ ପ୍ୟାକେଜ୍ ଯେମିତି ମିଳୁଛି। ସୁନ୍ଦର ସଣ୍ଡେ ଅଛି। ଆପଣଙ୍କର ଯାତ୍ରା କରୁଛନ୍ତି, କିଛି ଗେଟ୍ ଟୁଗେଦର ଅଛି, ଇଏ ମଧ୍ୟ ଆଜି ଭଲ ରହିବ। ଷ୍ଟୁଡେଣ୍ଟ ମାନେ, ଆପଣଙ୍କୁ କିଛି ଜ୍ଞାନ ପ୍ରାପ୍ତି ହେବ। ପିତାଙ୍କୁ ନେଇକି କିଛି ଟେନସନ୍ ଥିଲେ ଟେନସନ୍ ବି ଓଭର ହେବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଡିସ୍କସନ୍, ମିଟିଂ, କାହାକୁ ସାକ୍ଷାତ ଅଛି କରିବା ପାଇଁକି, ଏ କାର୍ଯ୍ୟ ମଧ୍ୟ କରିନିଅନ୍ତୁ। ମହିଳାମାନେ ଘର କାମ ସହିତ ବାହାର କାମ କରି ବସିବେ, ପିଲାମାନଙ୍କର ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି ହୋଟେଲ ଯାଇପାରନ୍ତି, ବହୁତ ଭଲ ଖାଦ୍ୟ ବି ପ୍ରାପ୍ତି ହେବ। ଖୁବ୍ ସୁନ୍ଦର ଭାବରେ ଆଜି ଦିନ ଆପଣଙ୍କର ଚାଲିବ। କୁମ୍ଭ ରାଶି, ଅଳେଇଚ ଆଉ ଗୁଜୁରାତି ଗରିବମାନଙ୍କୁ, କିଛି ଲବଙ୍ଗ ମଧ୍ୟ ଆପଣ ଏକୁ ଗରିବମାନଙ୍କୁ କିଛି ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ମିଠା ଜଳ କୌଣସି ଗରିବ ବ୍ୟକ୍ତିକୁ ପିଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, କିଙ୍ଗ ଅଫ୍ କପ୍ସ ରିଭର୍ସ ଆସୁଛି, Two of Pentacles, Queen of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ରିସ୍କ ଷ୍ଟେପ୍ ନେବେ, ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ଆସିପାରେ, କିନ୍ତୁ ଏତେ ବ୍ୟସ୍ତ ହୁଅନ୍ତୁନି। କିଛି ଛୋଟରୁ ବଡ଼ ଆପଣଙ୍କୁ ଲାଭ ମିଳିବ। ଛୋଟ ସାକ୍ରିଫାଇସ୍ କଲେ ବଡ଼ ବି କିଛି ମିଳିଥାଏ। ଖର୍ଚ୍ଚ କରିବେ, କିଣାକିଣି ଅଛି, କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ ଡ୍ରାଇଭିଂ କଲାବେଳେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି। ଏମିତି ବି ଆପଣ ଇମୋସନ୍ ହେଇକି ବି ବିରକ୍ତ ହେଇଯାଆନ୍ତି ବେଳେବେଳେ। ସିଚୁଏସନ୍କୁ ବୁଝିବା ପାଇଁକି ଟ୍ରାଏ କରନ୍ତୁ। ଅନନୋନ୍ ବ୍ୟକ୍ତିଙ୍କ ସହିତ ଆପଣ ଆଜି ଇଣ୍ଟରାକ୍ଟ ବେଶୀ କରନ୍ତୁ ନାହିଁ, କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଚୋରି ହେବା, ହଜିଯିବା, ଭାଙ୍ଗିଯିବା ଆର କିଛି ଚାନ୍ସେସ୍ ଅଛି, ଏଥିପାଇଁକି ଆପଣ କେୟାରଫୁଲ୍ ରୁହନ୍ତୁ। କୌଣସି ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି ବହୁତ ବିଜି ରହିବେ। ଆପଣ ସେବା ଦେବେ, ଅନ୍ୟମାନଙ୍କୁ ହେଲ୍ପ କରିବେ, କିନ୍ତୁ ରିଟର୍ଣ୍ଣ ଆଜି ଆଶା କରନ୍ତୁନି। ଶୁଭ କାର୍ଯ୍ୟର ଫଳ ଲେଟ୍ରେ ମିଳେ, କାହାକୁ ତୁରନ୍ତ ମିଳେ, କାହାକୁ ଲେଟ୍ରେ ମିଳେ। ଆପଣ ଆଜି କିଛି ଏକ୍ସପେକ୍ଟ କରନ୍ତୁନି, ଅନକଣ୍ଡିସନାଲ କର୍ମ କରିଯାଆନ୍ତୁ, ଦେଖିବେ ଅନକଣ୍ଡିସନାଲ ରେଜଲ୍ଟ ଆପଣଙ୍କୁ ଆଗକୁ ମିଳିବ। ହେଲ୍ଥର କେୟାର ନିଅନ୍ତୁ। କୌଣସି ଡିଲ୍ କରିବା କରନ୍ତୁ ନାହିଁ, ଖାଲି ଆ ବିଷୟରେ ପ୍ଲାନିଂ କରିପାରିବେ, ଜଗିକି ଟିକେ ଚଳନ୍ତୁ। ମୀନ ରାଶି, ଆପଣ ମିଠା ପାନ ଆଉ ଗଙ୍ଗା ଜଳ ଆପଣ ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।